ନବୀନ ଆରମ୍ଭ କଲେ ପଶ୍ଚିମ ଅଭିଯାନ। ରୂପାନ୍ତରଣରେ ସମୃଦ୍ଧ ପଶ୍ଚିମ ଓଡ଼ିଶା। ପ୍ରତ୍ୟେକ କ୍ଷେତ୍ରରେ ହୋଇଛି ଅଦ୍ଭୁତପୂର୍ବ ପରିବର୍ତ୍ତନ। ପଶ୍ଚିମ ଓଡ଼ିଶାରେ ଗତ 5 ବର୍ଷ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଆସିଛି ରୂପାନ୍ତରଣ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ଜଳସେଚନ ଆଦି ପ୍ରତ୍ୟେକ କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଛି। ଏବେ ପଶ୍ଚିମ ଓଡ଼ିଶାକୁ ରାଜ୍ୟର ସବୁଠୁ ସମୃଦ୍ଧ ଅଞ୍ଚଳରେ ପରିଣତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ପଶ୍ଚିମ ଅଭିଯାନ। ଚଳିତ ନିର୍ବାଚନରେ ହିଞ୍ଜିଳି ସହ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଅନୁରୂପ ଭାବରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ବିଜୟ ଆଗାମୀ ଦିନରେ ସମଗ୍ର ଅଞ୍ଚଳକୁ ପ୍ରଗତିର ଦିଶା ଦେଖାଇବ ଓ ସମଗ୍ର ପଶ୍ଚିମ ଓଡ଼ିଶା ରାଜ୍ୟରେ ସମୃଦ୍ଧ ଅଞ୍ଚଳ ରୂପେ ପରିଗଣିତ ହେବ। ବିଗତ କିଛି ବର୍ଷରେ ପଶ୍ଚିମ ଓଡ଼ିଶା ଜଳସେଚନ କ୍ଷେତ୍ରରେ ବ୍ୟାପକ ବିକାଶ ଦେଖିଛି। ବରଗଡ଼ ଜିଲ୍ଲାରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଏହାର ଏକ ଶ୍ରେଷ୍ଠ ଉଦାହରଣ। ପ୍ରାୟ 1677 କୋଟି ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାର 60,000 ଏକର ଜମିକୁ ପାଣି ମାଡ଼ିପାରିଛି। ଅପରପକ୍ଷେ ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗମନାଗମନ କ୍ଷେତ୍ରରେ ବରଦାନ ସାଜିଛି ବିଜୁ ଏକ୍ସପ୍ରେସୱେ। ପଶ୍ଚିମ ଓଡ଼ିଶାର ଜୀବନରେଖା କୁହାଯାଉଥିବା ଏହି ଏକ୍ସପ୍ରେସୱେ ଗମନାଗମନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସହରକୁ ଏବେ ନିବେଶକଙ୍କ ଆଗମନ ବଢ଼ିଛି। ପର୍ଯ୍ୟଟନ ରୂପାନ୍ତରଣ କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିନାହିଁ। ରାଜ୍ୟ ସରକାର ସମ୍ବଲପୁରବାସୀଙ୍କୁ ସମଲେଇ ପ୍ରକଳ୍ପ ଭେଟି ଦେଇଥିବା ସହ ହରିଶଙ୍କର ନୃସିଂହନାଥ ପ୍ରକଳ୍ପ ମଧ୍ୟ ପର୍ଯ୍ୟଟନକୁ ନୂଆ ରୂପ ଦେଇଛି। ସେହିପରି ହଜାର କୋଟି ଟଙ୍କା ବିନିମୟରେ ଭିସୁଟ୍ ରୂପାନ୍ତରଣ, ହଜାର ହଜାର କୋଟି ଟଙ୍କା ବ୍ୟୟରେ ଭୀମସାରର ଉନ୍ନତିକରଣ, ଝାରସୁଗୁଡ଼ା ଓ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସହ ଝାରସୁଗୁଡ଼ା, ରାଉରକେଲା, କଳାହାଣ୍ଡିରେ ନୂଆ ବିମାନ ବନ୍ଦର, ତୁଷାର ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ପଶ୍ଚିମ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ନୂଆ ଦିଗ ଦେଇଛି। ତେବେ ମୁଖ୍ୟମନ୍ତ୍ରୀ ଏଠାରୁ ବିଜୟ ଲାଭ କଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ବିକାଶ ପ୍ରକ୍ରିୟା ଶିଖର ଛୁଇଁବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନରୁ ଲଢୁଛନ୍ତି, ଯାହାକୁ ନେଇ ବିଜେଡି ପ୍ରାର୍ଥୀ ଏବଂ କର୍ମୀମାନେ ପ୍ରବଳ ଉତ୍ସାହ ମଧ୍ୟରେ ରହିଛନ୍ତି। ଉଭୟଙ୍କ ପ୍ରାର୍ଥିତ୍ୱ ପୁରା ପଶ୍ଚିମ ଓଡ଼ିଶାର ବିଜେଡି ପାଇଁ ରାସ୍ତା ସହଜ କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, rising Odisha.